ପିଲାଛୁଆଙ୍କ ସହ ହସଖୁସିର ସଂସାର ଛଡ଼େଇ ନେଉଛି ଦାଦନ। କାମଧନ୍ଦା ଅଭାବରୁ ଦାଦନ ମୁହାଁ ଶ୍ରମିକ। ଟିକିଏ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଗାଁରେ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର ଘର, ହେଲେ ଅଧିକାଂଶ ଘରେ ତାଲା। କାହିଁକି ନା ଏହି ଅଞ୍ଚଳରେ କାମଧନ୍ଦା ମିଳୁନଥିବାରୁ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ତାଟିପାଟି ଗାଁ ଏବେ ଖାଁ ଖାଁ ପାଲଟିଛି। ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ଗାଁ। ନବବିବାହିତା ବୋହୂ ଏଠି ପିଲାଙ୍କ ପାଠପଢ଼ା ସହ ବୃଦ୍ଧ ବାପା ମା, ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳୁଛନ୍ତି। ପୁରୁଷମାନେ ରୋଜଗାର ପାଇଁ କିଏ ଇଟାଭାଟିରେ କାମ କରୁଛନ୍ତି ତ ଆଉ କିଏ ଠିକାଦାର ଓ କମ୍ପାନୀ ଅଧୀନରେ ସଢୁଛନ୍ତି। ମନରେ ରହିଯାଉଛି ପରିବାର ସହ ମିଳିମିଶି ରହିବାର ଅବଶୋଷ। ଦାଦନ ଯୋଗୁଁ ଦାମ୍ପତ୍ୟ ଜୀବନକୁ ଜଳାଞ୍ଜଳି ଦେବା ଦୁଃଖକୁ ମନରେ ଚାପି ରଖୁଛନ୍ତି ଦାଦନ ଶ୍ରମିକ।
ରୋଜଗାର କିଛି ନାହିଁ, କାହାକୁ ଜମି ନାହିଁ, ସେଥିପାଇଁ ଏକା ବାହାର ଯାଇକି କାମ କରୁଛି। ହାଇଦ୍ରାବାଦର ଅଛି, ଗୁଜୁରାଟର ଅଛି, ବିଶାଖାପଟନମର ଅଛି और ବାହାର ଦେଶର ବି କେତେ ଲୋକ ରହୁଛି। ଯେଉଁ ପ୍ରୋଗ୍ରାମ କରୁଛି, ସରକାର ପର୍ଯ୍ୟନ୍ତ ଯିବାର ଅଛି, ସରକାର ଶୁଣିବାର ଅଛି। ସରକାର ଶୁଣିକରି ଆମେ ଆମ ଗାଁରେ ଆଜ୍ଞା, ଆମେ ଏ ଅଞ୍ଚଳରେ ପୁରା ଗାଁ ଲୋକ ଅଛି, ସେ ସେମିତି ଏକା ଖଟିବା ପାଇଁ ବାହାର ଯାଉଛି। ସବୁମାନଙ୍କ ପାଇଁ ସୁବିଧା ହେବ, ଆମ ଜିଲ୍ଲା ପାଇଁ ସୁବିଧା ହେବ।
ହାଇଦ୍ରାବାଦ, ଚେନ୍ନାଇ ସମସ୍ତେ ଯାଇକି କୁଆଡ଼େ କୁଆଡ଼େ କମ୍ପାନୀରେ ଲେବର କାମ କରୁଛନ୍ତି, ୱେଲ୍ଡିଂ ସବୁ କରିକି ସେଠି ଅଛନ୍ତି। ଏଠି କାମ କିଛି ନାହିଁ, ସମସ୍ତେ ଛାଡ଼ିକି ପଳାଇ ଯାଉଛନ୍ତି। MBA ସରିଲା ମୋର, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି। ଏଇଟା ଏମ୍ପ୍ଲୟମେଣ୍ଟ କିଛି ନାହିଁ, କୁଆଡ଼େ କାମ କରିକି ଏମିତି ଏକା କରୁଛନ୍ତି। ଚାବି ପକାଇକି ପଳାଇ ଯାଆନ୍ତି ସମସ୍ତେ। ଏଇଟା କାମ କିଛି ନାହିଁ, ଆଉ ଏଇଟା ରହିକି କିସ୍ କରିବ ସେମାନେ?
ଜିଲ୍ଲାର ତାଟିପାଟି, ଭୁଷୁକୁଡ଼ି, ଉପଲଡ଼ା, ମଧୁସୂଦନପୁର, ଗୁରାଣ୍ଡି, ଜଙ୍ଗଲପାଡୁ ଏସବୁ ଅଞ୍ଚଳରୁ ଅନେକ ଦାଦନ ଏବେ ପେଟପାଟଣା ପାଇଁ ରାଜ୍ୟ ତଥା ଦେଶ ବାହାରେ। ଜିଲ୍ଲାରେ ସରକାର ଲୋକଙ୍କୁ କାମ ଯୋଗାଇବା ଭଳି କୌଣସି ପଦକ୍ଷେପ ନେଉନଥିବା ବେଳେ ଏନେଇ ପ୍ରଶାସନ ତଥା ଶ୍ରମ ବିଭାଗର ତତ୍ପରତାର ଅଭାବ ଯୋଗୁଁ ବାଧ୍ୟ ହୋଇ ଦାଦନ ମୁହାଁ ହେଉଛନ୍ତି ଶ୍ରମିକ। ଫଳରେ ଦାଦନ ପ୍ରବଣ ହେବାରେ ଲାଗିଛି ଜିଲ୍ଲା।
ଏ ଅଞ୍ଚଳର ଏଇଟା ବଡ଼ ସମସ୍ୟା ଆଜ୍ଞା। ସରକାର ଆସିଲା ପରଠୁ ଆଧାର କାର୍ଡ଼ ଲିଙ୍କେଜ, ଅନ୍ୟାନ୍ୟ କାମର ବ୍ୟସ୍ତ ସିନା, ଏ ଅଞ୍ଚଳରେ କିଛି ବର୍ତ୍ତମାନ କିଛି କାମ ଷ୍ଟାର୍ଟ ହେଇନି ଆଜ୍ଞା। ପିଲା ମାଇକିନା ବାପା ମା ଛାଡ଼ିକି ବାହାର କୋଠିବାକୁ ଯାଇକି ବାହାରେ କଷ୍ଟ ପଡ଼ୁଛନ୍ତି।
ଯଦି ଲୋକଙ୍କୁ କାମ ମିଳୁନି ବୋଲି କହିବେ, ତାହେଲେ ତା ପାଇଁ ଆମର MGNREGSରେ ଗୁଡ଼ାଏ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ରହିଛି। ପ୍ରତି ପଞ୍ଚାୟତରେ ସେ ଗୁଡ଼ାକ ଟେକଅପ୍ କରିହେବ ଏବଂ ଫଣ୍ଡସର କୌଣସି ଅସୁବିଧା ନାହିଁ। ତେଣୁ ଯଦି ସେଭଳିଆ କିଛି ସ୍ପେସିଫିକ୍ ଆଲିଗେସନ୍ ବା ଆସେ, କାହା ପାଖରୁ ଡିମାଣ୍ଡ ଆସେ, ତାହେଲେ ଆମେ ସେଠି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବୁ।
ଗଜପତି ଜିଲ୍ଲାରେ କାମଧନ୍ଦା ଅଭାବରୁ ଦାଦନ ମୁହାଁ ହେଉଛନ୍ତି ଲୋକେ, ଯାହା ସରକାରଙ୍କ ଅପାରଗତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।